2024 ସାଧାରଣ ନିର୍ବାଚନ ଆଉ ମାତ୍ର କେତେଟା ଦିନ ବାକି ରହିଥିବା ବେଳେ ଆମେ ଆଜି ଅଛୁ ଆସିକା ବ୍ଲକର ଆଲିପୁର ଗ୍ରାମ ପଞ୍ଚାୟତରେ, ଯେଉଁ ଆଲିପୁର ଗ୍ରାମ ପଞ୍ଚାୟତ ବିଧାୟକ ପ୍ରାର୍ଥୀ ଗାଁ ଗାଁ ବୁଲି ଭୋଟ ଭିକ୍ଷା ମାଗୁଛନ୍ତି। ତେବେ ସିଧାସଳଖ ଯିବା ସେଇ ବିଧାୟକ ପାଖକୁ। କ'ଣ କହିବେ ମା, ଗାଁ ଗାଁ ବୁଲି ଭୋଟ ଭିକ୍ଷା ମାଗୁଛନ୍ତି, କ'ଣ ଭୋଟ ଭିକ୍ଷା ମାଗୁଛନ୍ତି?
ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନମସ୍କାର ଜଣାଉଛି, ଧନ୍ୟବାଦ ଦେଉଛି। ବି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ନମସ୍କାର ଜଣାଉଛି, ଧନ୍ୟବାଦ ଦେଉଛି। ସିଏ ଆସ୍କା ନିର୍ବାଚନ ମଣ୍ଡଳୀରୁ ପୁଣି ମୋତେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଇଥିବା ଯୋଗୁଁ ଜନସାଧାରଣଙ୍କ ପାଖରେ ମୁଁ ଆଜି ପହଞ୍ଚୁଛି ଆଲିପୁର ଗ୍ରାମ ପଞ୍ଚାୟତର କୋଟିବାଡ଼ି ଗ୍ରାମରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ନିର୍ବାଚିତ କରି ତାଙ୍କ ଉଚ୍ଚ ଆସନରେ ବସାଇଲେ ତାଙ୍କର ସୁଶାସନ ଆମେ ଅଧିକରୁ ଅଧିକ ମାତ୍ରାରେ ପାଇବୁ ବୋଲି ଆମର ଆଶା ଓ ବିଶ୍ୱାସ ଅଛି।
ଭୋଟ ଅଧିକରୁ ଅଧିକ ଭୋଟ ମାତ୍ରାରେ ବିଜୟ ଲାଭ କରିବ ବୋଲି ମାନ୍ୟବର ବିଧାୟକ ଯାହା ପ୍ରତିଶ୍ରୁତି, ତେବେ ଆମ ପାଖରେ ଅଛନ୍ତି ପୂର୍ବତନ, ତାଙ୍କର ପ୍ରତିକ୍ରିୟା କ'ଣ କହିବେ, ଭୋଟ ଭିକ୍ଷା ମାଗୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଏତେ ବର୍ଷ ଧରି ଆମର ସାରା ଓଡ଼ିଶାର ନେତୃତ୍ୱ ନେଇ ଏତେ ସେବା କରିଛନ୍ତି, ଲୋକଙ୍କର ସବୁ କ୍ଷେତ୍ରରେ ଉନ୍ନତି ହେଇଛି, ସବୁ ପ୍ରକାର ଯୋଜନା ମଧ୍ୟ କରିଛନ୍ତି। ତେଣୁକରି ଆମକୁ ସେତେଟା ଅସୁବିଧା ନାହିଁ ଯେ ଆମେ ଗ୍ରାମାଞ୍ଚଳକୁ ଯାଇକି ଲୋକମାନଙ୍କୁ ଭୋଟ ଭିକ୍ଷା ଯାହା ବି କରୁଛୁ, ଯେ ଯାହା କିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଇଁ ଉପକାର କରିଛନ୍ତି, ଲୋକମାନଙ୍କର ବିକାଶ କରିଛନ୍ତି, ସେଇ ବିକାଶ ଧାରାକୁ ଜାରି ରଖିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୟନ କରିଥିବା ଆମର ବିଧାୟକ ପ୍ରାର୍ଥୀ ମା ମଞ୍ଜୁଳାଙ୍କ ମାଆଙ୍କ ପାଇଁ ଆମେ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ କିପରି ଜୟଯୁକ୍ତ କରିବେ, ସେଥିପାଇଁ ଲୋକମାନଙ୍କୁ ସଚେତନ କରାଉଛୁ। ଏବଂ ଆମର ସାଂସଦ, ଲୋକସଭା ସାଂସଦ ପ୍ରାର୍ଥିନୀ ଯିଏକି ଆମର ଶ୍ରୀମତୀ ରଞ୍ଜିତା ସାହୁ ମହୋଦୟଙ୍କୁ ମଧ୍ୟ ଶଙ୍ଖ ଚିହ୍ନରେ କିପରି ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ, ସେଥିପାଇଁ ଆମେ ଗାଁ ଗାଁ ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛୁ।
ନିଶ୍ଚିତ ଭାବେ ଦୁଇଟି ଚିହ୍ନ, ଯେଉଁଟାକି ବିଧାୟକ ପ୍ରାର୍ଥୀଙ୍କ ଚିହ୍ନ ଶଙ୍ଖ ଚିହ୍ନ ଏବଂ ସାଂସଦଙ୍କ ପ୍ରାର୍ଥୀଙ୍କ ଚିହ୍ନ ଶଙ୍ଖ ଚିହ୍ନ, ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ବିଧାୟିକା ଯିଏକି ଅଛନ୍ତି ମଞ୍ଜୁଳା ସ୍ୱାଇଁ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।